ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଆଡ଼ିଆପଡ଼ା ଗାଁର ପାଦଦେଶରେ ରହିଛି ବୃଷବନ୍ଧ ପାହାଡ଼। ଏହି ପାହାଡ଼ ଲଘୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ଏହି ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ, ଖଣି ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଗାଁ ଲୋକ ଅତିଷ୍ଠ ହୋଇ ବୃଷବନ୍ଧ ପାହାଡ଼ ତଳେ ମେଳି ହୋଇଛନ୍ତି। ବୃଷବନ୍ଧ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଗାଁ ମଧ୍ୟରେ ଥିବା ସମସ୍ତଙ୍କ ଘର ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ରାସ୍ତାରେ ଚଳପ୍ରଚଳ କରୁଥିବା ଲୋକଙ୍କ ମୁଣ୍ଡ ଉପରେ ବ୍ଲାଷ୍ଟିଂ ବେଳେ ଉଡୁଥିବା ପଥର ଖଣ୍ଡ ପଡ଼ି ଆହତ ହେବା, ପାହାଡ଼ର ଚତୁଃପାର୍ଶ୍ୱରେ ଥିବା ଧାନ ଚାଷ ଜମିରେ ପଥର ଖଣ୍ଡମାନ ପଡ଼ି ଚାଷ ଜମି ସବୁ ଅନୁପଯୁକ୍ତ ହେବା, ମାଫିଆଙ୍କ ଦୌରାତ୍ମ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଗାଁ ଲୋକଙ୍କୁ ଖଣି ମାଫିଆ ମାରପିଟ କରି ଦମନ କରିବା ଏବଂ ସରକାରୀ ସ୍ତରରେ ଯେଉଁ ସୀମା ସରହଦରେ କଳା ମୁଗୁନି ପଥର ରାଜସ୍ୱ ହାନି ଘଟିବା ଘଟଣାକୁ ନେଇ ଆଡ଼ିଆପଡ଼ା ଗାଁର ଶତାଧିକ ଗ୍ରାମବାସୀ ହାତରେ ପ୍ଲାକାର୍ଡ ଧରି ବୃଷବନ୍ଧ ପାହାଡ଼ ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆପଣଙ୍କ ନାଁଟା କହିବେ?
ମୋ ନାଁ ରଞ୍ଜନ କୁମାର ବିଶ୍ୱାଳ।
ଆଜିର ଏ ଧାରଣା ଉପରେ କ'ଣ କହିବେ?
ଆମର ଏ ଗାଁ ହେଉଛି ଆଡ଼ିଆପଡ଼ା, କୁଞ୍ଜିରି ପଞ୍ଚାୟତ, 8 ନମ୍ବର ୱାର୍ଡ଼। କିନ୍ତୁ ଏ ପାହାଡ଼ ବହୁତ ଦିନ ହେଲା ଗୋଟେ ବେଆଇନ ବ୍ଲାଷ୍ଟିଂ କରିକି ଗୁଣ୍ଡା ମାଫିଆ ରାଜ ଚାଲିଛି। ଆମମାନଙ୍କର ଗୋଟିଏ ଧାରଣା, ବର୍ତ୍ତମାନ ଏଠି ବେଆଇନ ବ୍ଲାଷ୍ଟିଂ ବନ୍ଦ ହେବ, ଗୁଣ୍ଡା ମାଫିଆ ରାଜ ବନ୍ଦ ହେବ ଏବଂ ସରକାର ଆଉ ପ୍ରଶାସନ ପୁରା ସପୋର୍ଟ ନେଇକି କାମ ଚାଲିଛି। ଯେଉଁ ତହସିଲଦାର ହଉ, ପୋଲିସ ହଉ, ବହୁ ବହୁ ପଇସା ପାଉଛନ୍ତି, କିନ୍ତୁ କାମ ଚଲେଇଛନ୍ତି। ଗୁଣ୍ଡା ମାଫିଆ ରାଜ ମାନେ ପୁରା ଅରାଜକତା ଏଠି ଚାଲିଛି, ଯେଉଁ ଭିତରେ ଆମେ ଗାଁ ଭାଇମାନେ ବି ଏଠି କୁଆଡ଼େ ଯାଇପାରୁନି। ରାସ୍ତାରେ ସମସ୍ତେ ବର୍ତ୍ତମାନ ବାସ ଘର ଭିତରେ ବନ୍ଦ ହେଇକି ରହିଛନ୍ତି। ଯିଏ ଆସିଲେ ତାକୁ ମାଡ଼ ଦିଆଯାଉଛି, କାହାକୁ ଧରିକି ନେଇକି ପୋଲିସ ଦିଆଯାଉଛି। ଯେହେତୁ ପ୍ରଶାସନ ପୁରା ତାଙ୍କ ସପୋର୍ଟ ରହୁଛି, ସେଥିପାଇଁ ଆମର କିନ୍ତୁ ଗୋଟିଏ ମାନେ ଗ୍ରାମବାସୀଙ୍କର ମତ, ଏ ପାହାଡ଼ ବନ୍ଦ କରାଯାଉ, ବେଆଇନ ବ୍ଲାଷ୍ଟିଂ ବନ୍ଦ କରାଯାଉ। କିନ୍ତୁ ଯଦି ଏହାର ପ୍ରଶାସନ କିଛି ତଦାରଖ ନ ନେବ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଏକମତ ହେଇକି ଏ ପାହାଡ଼ ରାସ୍ତାରେ ବସିବୁ। ଯଦି ତାର ବି କିଛି ପଦକ୍ଷେପ ନେଯାଏ, ତାହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ସହ ଖଣିରୁ ପଥର ଉତ୍ତୋଳନ ବନ୍ଦ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସୂଚନାଯୋଗ୍ୟ ଯେ ଚିଲିକା ଏବଂ ଟାଙ୍ଗୀ ତହସିଲ ଅଞ୍ଚଳରେ ଦିନକୁ ଦିନ ଖଣି ମାଫିଆଙ୍କ ଅରାଜକତା ବୃଦ୍ଧି ସହ ବ୍ୟାପକ ହରିଲୁଟ୍ ମଧ୍ୟ ହେଉଛି। ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ପରିସ୍ଥିତି ଭୟଙ୍କର ରୂପ ନେବ। ଏ ସମସ୍ୟା ଉପରେ ବାରମ୍ବାର ପ୍ରତିବାଦର ସ୍ୱର ଉତ୍ତୋଳନ ହେଲେ ବି ପ୍ରଶାସନିକ ସ୍ତରରେ ନୀରବ ରହିବା, କେତେବେଳେ ରକ୍ତ ନଦୀ ବହିବ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ।